ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହରିପୁର ବିଚରେ ଖୋଲା ମେଳା, ଗୋପାଳପୁରରେ ତାଲା। ଜିଲ୍ଲାରେ କରୋନାର ପ୍ରକୋପ ବୃଦ୍ଧି ହେଉଥିବାରୁ ଏହାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟା ଅମୃତ କୁଲାଙ୍ଗେ ଟୁଇଟ୍ ଯୋଗେ ବେଳାଭୂମିକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କରୋନାର ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ତେବେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରିଙ୍କ ନେତୃତ୍ୱରେ ଆଜି ସକାଳ 10ଟା ଠାରୁ ସ୍ଥାନୀୟ ଗୋପାଳପୁର କଲେଜ ଛକଠାରେ ପର୍ଯ୍ୟଟକଙ୍କୁ ବେଳାଭୂମିକୁ ବାରଣ କରାଯାଇଛି। ସେହିପରି ସନ୍ଧ୍ୟାରେ ବହୁ ସଂଖ୍ୟକ ପର୍ଯ୍ୟଟକ ବେଳାଭୂମି ମୁହାଁ ହୋଇଥିବା ବେଳେ କଲେଜ ଛକଠାରୁ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଆଧାର କାର୍ଡ ସମେତ ଯେକୌଣସି ପରିଚୟ ପତ୍ର ଯାଞ୍ଚ କରି ଛଡ଼ାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଞ୍ଚ ବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ସମେତ ଏସ୍ଆଇଙ୍କ ସୋଫିଆ ମିଶ୍ର, ହାବିଲଦାର ଅଜୟ କୁମାର ଶତପଥୀ, ଅନିସ୍ ଖାନ୍, କେ.ମଧୁ, ସନ୍ତୋଷ କୁମାର ବେହେରା, ଗଣେଷ ଚନ୍ଦ୍ରନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ କି ପ୍ରତିବର୍ଷ ମକର ସଂକ୍ରାନ୍ତି ସହ ପୋଙ୍ଗଲ ପର୍ବରେ ଗୋପାଳପୁର ବେଳାଭୂମିରେ ପ୍ରବଳ ଭିଡ଼ ରୁହେ। କିନ୍ତୁ ଆଜି ଗୋପାଳପୁର ବେଳାଭୂମି ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ବେଳାଭୂମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଆଜି କଲେଜ ଛକଠାରେ ସ୍ଥାନୀୟ ପୋଲିସ ଦ୍ୱାରା ଯାଞ୍ଚ କଡ଼ା କରାଯାଉଥିବା ବେଳେ ଲୋକେ ଗୋପାଳପୁର ବେଳାଭୂମିକୁ ନ ଯାଇ ବାଟ ବଦଳାଇ 2 କିଲୋମିଟର ଦୂର ହରିପୁର ବିଚ୍ ଆଡ଼େ ବୁଲି ଯାଇଥିଲେ। ହରିପୁର ବେଳାଭୂମି ଅପେକ୍ଷାକୃତ ଶାନ୍ତ ଓ କମ୍ ଗହଳ ଚହଳ ହୋଇ ରହୁଥିବା ବେଳେ କିନ୍ତୁ ଆଜି ମକର ସଂକ୍ରାନ୍ତି ହେତୁ ବହୁତ ସଂଖ୍ୟକ ପର୍ଯ୍ୟଟକ ସେଠାକୁ ଯାଇ ମନୋରଞ୍ଜନ କରିଥିଲେ। ଫଳରେ ଗୋଟିଏ ପଟେ ପୁଲିସ କଟକଣା ହେତୁ ଗୋପାଳପୁର ବେଳାଭୂମି ଜନଶୂନ୍ୟ ଥିବାବେଳେ ସେଠାରେ ପୁଲିସ ପଇଁତରା ମାରୁଥିଲା। ଆରପଟେ ପୁଲିସ ନଥିବାରୁ ହରିପୁର ସମୁଦ୍ର ତଟରେ ବେଶ୍ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ହରିପୁର ବ୍ରିଜ୍ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭିଡ଼ ଜମିଥିବା ବେଳେ ଲୋକେ କରୋନା ସଂକ୍ରମଣକୁ ଅଣଦେଖା କରି ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।